ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଡିସ୍କସନ୍ କରିବା ପ୍ରିଭିୟସ୍ ଇୟର୍ 2013ରେ ଆସିଥିବା ପେପର୍ 1ର ଓଟିଇଟିରେ ଆସିଥିବା ଓଡ଼ିଆ ଗ୍ରାମାର ଆଣ୍ଡ ପେଡ଼ାଗୋଜିର ଯେଉଁ କ୍ୱେଶ୍ଚନ୍ସ ଗୁଡ଼ାକ ଆସିଥିଲା, ସେଇ କ୍ୱେଶ୍ଚନ୍ସ ଗୁଡ଼ାକ ଆଜି ଆମେ ଡିସ୍କସନ୍ କରିବା। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଓଡ଼ିଆ ଗ୍ରାମାର ଆଣ୍ଡ ପେଡ଼ାଗୋଜିର କେଉଁ ଟାଇପ୍ର କ୍ୱେଶ୍ଚନ୍ସ ଆସୁଛି ଆପଣମାନେ ଜାଣିପାରିବେ। ତ ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଡେରି ନକରି ଆରମ୍ଭ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ସ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏ ଆପଣଙ୍କର ସେଟ୍ ଏର ଯେଉଁ ଓଡ଼ିଆ ଗ୍ରାମାର ଯେଉଁ ML percent ରହିଛି, ତ ଆପଣଙ୍କର ଯେଉଁ 31ରୁ 35 ପର୍ଯ୍ୟନ୍ତ ଆପଣମାନଙ୍କର ଗୋଟେ ଅନୁଚ୍ଛେଦ ଦିଆଯାଇଛି। ଆପଣମାନେ ସେ ଅନୁଚ୍ଛେଦଟିକୁ ପଢ଼ି ତାହାର ଯେଉଁ କ୍ୱେଶ୍ଚନ୍ସ ଗୁଡ଼ାକ ଦେଇଛି, ସେଇ କ୍ୱେଶ୍ଚନ୍ସ ଗୁଡ଼ାକ ଆନ୍ସର୍ କରିବେ। ତ ଦେଖନ୍ତୁ, ଏଇଟା ବହୁତ ଇଜି, ଆପଣମାନେ ନିଜେ ନିଜେ ପଢ଼ିକି ତାର ଆନ୍ସର୍ କରିବେ। କେବଳ ଆମେ ଆଜି ଓଡ଼ିଆ ଗ୍ରାମାର ଆଣ୍ଡ ପେଡ଼ାଗୋଜିର କେଉଁ ଟାଇପ୍ର କ୍ୱେଶ୍ଚନ୍ସ ଆସିଥିଲା, ସେଇ କ୍ୱେଶ୍ଚନ୍ସ ଗୁଡ଼ାକ ଆଜି ଆମେ ଡିସ୍କସନ୍ କରିବା। ଆଉ ଗୋଟେ କଥା ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଅନୁଚ୍ଛେଦ ରହିଛି, ଅନୁଚ୍ଛେଦ ସହ ଆଉ ଗୋଟେ କବିତା ମଧ୍ୟ ଆପଣଙ୍କୁ ଦିଆଯାଇଥିବ, ସେ କବିତା ମଧ୍ୟ ଆପଣମାନେ ପଢ଼ିକି ତାର ଆନ୍ସର୍ ଦେବେ। ତ ଫ୍ରେଣ୍ଡସ୍, ଆମେ ଓଡ଼ିଆ grammar and pedagogy portion start କରିବା। ତ ଦେଖନ୍ତୁ, 41ରୁ ଷ୍ଟାର୍ଟ ହୋଇଛି। 41ରେ ଦେଇଛି, ନିମ୍ନୋକ୍ତ ମଧ୍ୟରୁ ପ୍ରାକ୍ ପ୍ରାଥମିକ ସ୍ତରରେ ବିଦ୍ୟାର୍ଥୀମାନେ ମାତୃଭାଷା ମାଧ୍ୟମରେ ଶିକ୍ଷା ଗ୍ରହଣ ନିମନ୍ତେ କେଉଁ ଉକ୍ତିଟି ପ୍ରଯୁଜ୍ୟ ନୁହେଁ? ତ ଦେଖନ୍ତୁ, ଏଠାରେ ପ୍ରାକ୍ ପ୍ରାଥମିକ ଦେଇଛି। ପ୍ରାକ୍ ପ୍ରାଥମିକ ସ୍ତରରେ ଯେହେତୁ ଦିଆଯାଇଛି, ତ ଏରେ ଦେଖନ୍ତୁ ଦେଇଛି ଗଦ୍ୟ, ତାପରେ ଗଦ୍ୟ, ପଦ୍ୟ, ବ୍ୟାକରଣ, ପତ୍ର ଲିଖନ, ଦରଖାସ୍ତ ଇତ୍ୟାଦି ଲେଖିବାରେ ସାହାଯ୍ୟ କରେ। ସେକେଣ୍ଡରେ ଦେଇଛି ବକ୍ତା ଓ ଶ୍ରୋତା ମଧ୍ୟରେ ଥିବା ସମ୍ପର୍କକୁ ଦୃଢ଼ୀଭୂତ କରିଥାଏ। ସିରେ ଦେଇଛି ସଂସ୍କୃତି, ରାଜନୀତି, ଆଦର୍ଶ, ପରମ୍ପରା ବିଷୟରେ ଜ୍ଞାନ ଲାଭ କରିଥାଏ। ଆଣ୍ଡ ଡିରେ ଦେଇଛି ଧାଡ଼ି, ଅନୁପାତ ଇତ୍ୟାଦି ରକ୍ଷା କରି ଲେଖିବାରେ ସହାୟତା କରିଥାଏ। ତ ଯେହେତୁ ଆମକୁ ପ୍ରାକ୍ ପ୍ରାଥମିକ ସ୍ତରରେ ଦିଆଯାଇଛି, ବିଦ୍ୟାର୍ଥୀମାନେ ତାଙ୍କର ମାତୃଭାଷା ମାଧ୍ୟମରେ ସେମାନେ ଶିକ୍ଷାଦାନ ବା ଶିକ୍ଷା ଗ୍ରହଣ କରନ୍ତି, ତ କେଉଁ ଉକ୍ତିଟି ମାନେ କେଉଁ ଷ୍ଟେଟମେଣ୍ଟଟି ଠିକ୍ ବୋଲି କୁହାଯାଇଛି? ତ ଏଇଠାରେ ଦେଖନ୍ତୁ, ଅପସନ୍ସ ଡିରେ ଯେଉଁ ଦିଆଯାଇଛି ଧାଡ଼ି, ତାପରେ ଅନୁପାତ ଇତ୍ୟାଦି ରକ୍ଷା କରି ଲେଖିବାରେ ସହାୟତା କରିଥାଏ, ଅପସନ୍ ସେଇଠାରେ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, 42ରେ ଅଛି, କେଉଁଟିକୁ ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ରୂପେ ଗ୍ରହଣ କରାଯାଇପାରିବ? ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ଏଇଠି ଅଛି ଦେଖନ୍ତୁ, ସୌନ୍ଦର୍ଯ୍ୟ ବୋଧର ବିକାଶ, ବ୍ୟାକରଣ ଜ୍ଞାନର ଅଭିବୃଦ୍ଧି, ଅଧିକ ବହି ଓ ସମ୍ବାଦପତ୍ର ପଠନରେ ଆଗ୍ରହ, ଚିତ୍ର ଦେଖି ସମ୍ପର୍କ ସ୍ଥାପନ। ତ ଏଇଠାରେ ଯେହେତୁ ଆମକୁ ପଦ୍ୟ ଶିକ୍ଷାଦାନ କୁହାଯାଇଛି, ସବୁବେଳେ ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ରୂପେ ନିଆଯାଇଥାଏ ସୌନ୍ଦର୍ଯ୍ୟ ବୋଧର ବିକାଶ। ପଦ୍ୟଟି ସବୁବେଳେ ସୌନ୍ଦର୍ଯ୍ୟବୋଧ ହେବା ଦରକାର। ତ ଏଇଠାରେ ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, 43ରେ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ବହୁଭାଷୀ ପରିସ୍ଥିତିରେ ଓଡ଼ିଆ ଭାଷା ପଠନ ଓ ଭାବଗ୍ରହଣରେ ଅଧିକ ସୁବିଧା ରୂପେ ଗ୍ରହଣ କରାଯାଏ? ଏରେ ଅଛି ଶୁଣିବା, କହିବା, ପଢ଼ିବା ଓ ଲେଖିବା ଦକ୍ଷତାର ଅଭିବୃଦ୍ଧି ହାସଲ କରିବା। ବିରେ ଅଛି ଭାଷାଗତ କୌଶଳ ହାସଲ ଓ ତାତ୍ତ୍ୱିକ ପଠନରେ ଦକ୍ଷତା ହାସଲ କରିବା। ସିରେ ଅଛି ଦେଖନ୍ତୁ, ପାଠ୍ୟପୁସ୍ତକକୁ ଆଂଶିକ ବୁଝିପାରିବା ମାତ୍ରେ ସରଳ ପ୍ରଶ୍ନର ଉତ୍ତର ଦେଇ ନପାରିବା। ଆଣ୍ଡ ଡିରେ ଅଛି ପଠିତାଂଶର ସାରକଥା, ନୀତିଶିକ୍ଷା ଇତ୍ୟାଦିକୁ ସହଜରେ ବୁଝିପାରିବା। ତ ଏଇଠାରେ ଯେଉଁ ଦେଖନ୍ତୁ, ବହୁ ଭାଷା ପରିସ୍ଥିତିରେ ଓଡ଼ିଆ ଭାଷା ପଠନ ଓ ଭାବଗ୍ରହଣର ଅସୁବିଧା ରୂପେ ଗ୍ରହଣ କରାଯାଇଥାଏ, ତାର ଅସୁବିଧା ଯେହେତୁ କୁହାଯାଇଛି, ଏଇଠାରେ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି। ଦେଖନ୍ତୁ, ପାଠ୍ୟପୁସ୍ତକକୁ ଆଂଶିକ ବୁଝିପାରିବା ମାତ୍ର ସରଳ ପ୍ରଶ୍ନର ଉତ୍ତର ଦେଇ ନପାରିବା, ମାନେ ପାଠ୍ୟପୁସ୍ତକକୁ ବୁଝିପାରିବା କିନ୍ତୁ ତାହାର ଯେଉଁ ସରଳ ପ୍ରଶ୍ନ ଥିବ, ପ୍ରଶ୍ନର ଉତ୍ତର ଦେଇ ନପାରିବା, ଏ ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ଦିଆଯାଇଛି ଅ ଲଗାଇ ବିପରୀତ ଅର୍ଥସୂଚକ ଶବ୍ଦ ଲେଖ। ଅ ଲଗାଇ ଯେହେତୁ ଦେଖନ୍ତୁ ସମର୍ଥ, ବ୍ୟବସ୍ଥା, ଦିନ, ଦେଖା। ତ ଅ ଲଗାଇ ବିପରୀତ ଅର୍ଥସୂଚକ ଶବ୍ଦ ଲେଖ। ଏହା ନିମ୍ନୋକ୍ତ କେଉଁ ପ୍ରକାରର ପ୍ରଶ୍ନର ଅନ୍ତର୍ଗତ? କ୍ଷୁଦ୍ରମୂଳକ, ସଂକ୍ଷିପ୍ତ, ନିର୍ଦ୍ଦିଷ୍ଟମୂଳକ, ମେଳକ। ତ ମେଳକ ହେବ ନାହିଁ, କାହିଁକି ନା ମେଳକରେ ଆମେ କ ସ୍ତମ୍ଭ ଖ ସ୍ତମ୍ଭରୁ ଆମେ ମାନେ ତାହାକୁ ଯୋଡ଼ିବାରେ ସାହାଯ୍ୟ କରିଥାଏ ମେଳକ ପ୍ରଶ୍ନରେ। ତାପରେ ଦେଖନ୍ତୁ, ଏଇଠାରେ ଦେଇଛି କ୍ଷୁଦ୍ର ଉତ୍ତରମୂଳକ। କ୍ଷୁଦ୍ର ଉତ୍ତରମୂଳକରେ ଆମେ ମାନେ ଆମର କ୍ୱେଶ୍ଚନ୍ସ ଲେଖା ହେଇଥିବ, ତାପରେ ଆମେ ତାର ଆନ୍ସର୍ ଗୋଟିଏ ଦୁଇ ଧାଡ଼ିରେ ଲେଖିବା। ସଂକ୍ଷିପ୍ତ ମଧ୍ୟ ହେବ ନାହିଁ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ହେବ, କାହିଁକି ନା ଆମକୁ କେବଳ ସର୍ଟ ଦିଆଯାଇଛି, ନିର୍ଦ୍ଦିଷ୍ଟ କେବଳ ତାହାର ଗୋଟିଏ ମାତ୍ର ଉତ୍ତର ଆସିଯିବ। ଯେପରି ସମର୍ଥରେ ଅ ଲଗାଇ ତାର ବିପରୀତ ଶବ୍ଦ ଲେଖିଲେ ଅସମର୍ଥ, ଅସମର୍ଥ ଛାଡ଼ିକି ଆଉ କୌଣସି ବି ଆନ୍ସର୍ ହେବ ନାହିଁ। ତ ଏଇଟା ଆସିଯିବ ନିର୍ଦ୍ଦିଷ୍ଟ ମୂଳକ। ତାପରେ ଦେଖନ୍ତୁ, 45ରେ ଦେଇଛି, କେଉଁ ବାକ୍ୟଟି ପୁନଃ ସଜ୍ଜୀକରଣ ପ୍ରଶ୍ନର ଅନ୍ତର୍ଗତ? ଗାଈ, ମେଣ୍ଢା, ଛେଳି, ବଳଦ, ହରିଣ। ବିରେ ଅଛି ମାଙ୍କ ଭାଇକୁ ମଉସା ଡକାଯାଏ। ସିରେ ଅଛି ଯେପରି ବିଜ୍ଞାନ ବୈଜ୍ଞାନିକ ସେପରି ଭୂଗୋଳ। ଆଣ୍ଡ ଡିରେ ଅଛି ଭଲ ପାଏ ଜନ୍ମଭୂମିକୁ ମୁଁ ମୋ। ତ କ'ଣ କହିଛି? ପୁନଃ ସଜ୍ଜୀକରଣ ପ୍ରଶ୍ନର ଅନ୍ତର୍ଭୁକ୍ତ। ପୁନଃ ସଜ୍ଜୀକରଣ। ତ ଦେଖନ୍ତୁ, ଏଇଠାରେ ଅପସନ୍ସ ଡିରେ ଦେଖନ୍ତୁ, ଯେଉଁ ଦିଆଯାଇଛି ଭଲ ପାଏ ଜନ୍ମଭୂମିକୁ ମୁଁ ମୋ, ତ ଏଇଟା ପୁନଃ ସଜ୍ଜୀକରଣରେ ଆସିଯିବ। ଠିକ୍ ଅଛି, ଅପସନ୍ ସେଠାରେ ଡି ଆସିଯିବ କରେକ୍ଟ ଆନ୍ସର୍। ତ ଅପସନ୍ସ ଡିରେ ଯେଉଁ ରହିଛି, ମାନେ ଭଲ ପାଏ ଜନ୍ମଭୂମିକୁ ମୁଁ ମୋ, ତାହାକୁ ଆମେ ସଜାଇ ଲେଖିପାରିବା। ତାହାକୁ ଆମେ ସଜାଇ ଗୋଟିଏ ମାନେ ପୁରା ସେଣ୍ଟେନ୍ସରେ ତାକୁ ଆମେ ଲେଖିପାରିବା, ପୁରା ବାକ୍ୟରେ ଆମେ ତାକୁ ଲେଖିପାରିବା। ବାକି ଏ ଯାହା ଏରେ ଦେଇଛି ଗାଈ, ମେଣ୍ଢା, ଛେଳି, ବଳଦ, ହରିଣ, ତାକୁ ଆମେ ଲେଖିପାରିବା ନାହିଁ, ତାକୁ ପୁନଃ ସଜ୍ଜୀକରଣ କରିପାରିବା ନାହିଁ। ବାକି ବିକୁ ମଧ୍ୟ କରିପାରିବା ନାହିଁ। ଯେପରି ବିଜ୍ଞାନ ବୈଜ୍ଞାନିକ ସେପରି ଭୂଗୋଳ, ଏହା ମଧ୍ୟ ହେବ ନାହିଁ। ତେଣୁକରି ଅପସନ୍ ସେଠାରେ ଡି ଆସିଯିବ କରେକ୍ଟ ଆନ୍ସର୍। 46ରେ ଅଛି, ବାକ୍ୟ ଲେଖିକା ବେଳେ କମା ଠାରୁ ଟିକିଏ ଅଧିକ ବିରାମ ଆବଶ୍ୟକତା ଥିଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ବିରାମ ଚିହ୍ନର ବ୍ୟବହାର କରାଯାଏ? ତ ଏଇଠାରେ ଦେଖନ୍ତୁ, ଏରେ ଅଛି କୋଳନ୍, ସେମିକୋଳନ୍, ଉଦ୍ଧୃତି ଆଣ୍ଡ ହାଇଫେନ୍। ତ କରେକ୍ଟ ଆନ୍ସର୍ ଆସିଯିବ ଏଇଠାରେ ଅପସନ୍ସ ବି, ସେମିକୋଳନ୍। ମାନେ କମା ଯଦି କମା ଠାରୁ ଯଦି ଟିକିଏ ଅଧିକ ବିରାମ ଆବଶ୍ୟକତା ପଡ଼େ, ତାପରେ ଆସିଯିବ ସେମିକୋଳନ୍। 47 ରହିଛି, ନିମ୍ନୋକ୍ତ ପ୍ରଶ୍ନଟି କେଉଁ ପ୍ରକାରର ପ୍ରଶ୍ନ? ବନ୍ଧନୀ ମଧ୍ୟରେ ଥିବା ଶବ୍ଦଗୁଡ଼ିକରୁ ଫୁଲ ଓ ଫଳର ନାମ ଅଲଗା କରି ଲେଖ। ଗୋଲାପ, ପଣସ, ଟଗର, ଆମ୍ବ, ବଉଳ, ସପୁରୀ, ଚମ୍ପା ଦେଇଛି। ତ ଏଇଟା କି ପ୍ରକାରର ପ୍ରଶ୍ନ କୁହାଯାଇଛି? ଦୃଷ୍ଟାନ୍ତମୂଳକ, ବର୍ଗୀକରଣ, ପୁନଃ ସଜ୍ଜୀକରଣ, ସତ୍ୟ ସତ୍ୟମୂଳକ। ଦେଖନ୍ତୁ, ସତ୍ୟ ସତ୍ୟମୂଳକ ହେବ ନାହିଁ, କାହିଁକିନା ଆମକୁ ପ୍ରୁଭ୍ କରିବାର ନାହିଁ। ପୁନଃ ସଜ୍ଜୀକରଣ ହେବ ନାହିଁ, ଆମେ ତାକୁ ମାନେ ପୁରା ବାକ୍ୟରେ ଲେଖିପାରିବା ନାହିଁ। ପୁନଃ ସଜ୍ଜୀକରଣ ମଧ୍ୟ ନାହିଁ। ଦୃଷ୍ଟାନ୍ତମୂଳକ ମଧ୍ୟ ହେବ ନାହିଁ। ତ ଏଇଟା କ'ଣ ଆସିଯିବ? ବର୍ଗୀକରଣ। ଆମେ ତାକୁ ଅଲଗା ଅଲଗା, ଯେହେତୁ ଅଲଗା ଫୁଲ ଅଲଗା ଫଳର ନାମ ଦେଇଛି, ସେଥିପାଇଁ ଆସିଯିବ ଅପସନ୍ସ ବି, ବର୍ଗୀକରଣ ମୂଳକ। ତାପରେ ଦେଖନ୍ତୁ 48ରେ, ପ୍ରଥମ ଶ୍ରେଣୀ ବିଦ୍ୟାର୍ଥୀମାନଙ୍କୁ କେତେକ ଅକ୍ଷର ଲେଖାଯାଇଥିବା ଚାର୍ଟ ଦେଇ ଅକ୍ଷର ଗୁଡ଼ିକୁ ଯୋଡ଼ି ନୂତନ ଶବ୍ଦ ଗଠନ କରିବାକୁ କୁହାଗଲା। ଏହି ପଦ୍ଧତିକୁ କ'ଣ କୁହାଯାଏ? ପ୍ରଥମ ଶ୍ରେଣୀର ଯେଉଁ ବିଦ୍ୟାର୍ଥୀ ଅଛନ୍ତି, ତାଙ୍କୁ କେତୋଟି ଅକ୍ଷର ଲେଖାଯାଇଥିବା ଚାର୍ଟ ଦେଇ ତାକୁ ଯୋଡ଼ି ନୂତନ ଶବ୍ଦ ଗଠନ କରିବାକୁ କୁହାଗଲା, ତ ସେଇ ପ୍ରକ୍ରିୟାକୁ କ'ଣ କୁହାଯାଏ? ପୁନଃ ସଜ୍ଜୀକରଣ, ଚିହ୍ନଟୀକରଣ, ମନୋନୟନ ଆଣ୍ଡ ମେଳକ। ତ ଏହାର କରେକ୍ଟ ଆନ୍ସର୍ ଆସିଯିବ ଚିହ୍ନଟୀକରଣ। ସେମାନେ ଚିହ୍ନଟ କରିକି, ଅକ୍ଷରକୁ ଯୋଡ଼ି ଯୋଡ଼ି ଚିହ୍ନଟ କରିକି ସେମାନେ ଶବ୍ଦକୁ ଗଠନ କରିବେ। ତାପରେ ଦେଖନ୍ତୁ 49ରେ, ପଞ୍ଜାଏ ଛେଳି ସଂଯୁକ୍ତ ବର୍ଣ୍ଣ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ଦେଖନ୍ତୁ, ଏଇଠାରେ ନ୍ୟ ଓ ଚ, ଓ ପ୍ଲସ୍ ଚ ପ୍ଲସ୍ ଝ ରହିଛି। ବିରେ ଦେଇଛି ନ୍ୟ ପ୍ଲସ୍ ଝ ପ୍ଲସ୍ ଚ, ସିରେ ଦେଇଛି ନ୍ୟ ପ୍ଲସ୍ ଜ ଆଣ୍ଡ ଡି ଦେଇଛି ନ୍ୟ ପ୍ଲସ୍ ଜ। ତ ଏହାର କରେକ୍ଟ ଆନ୍ସର୍ ଆସିଯିବ ପଞ୍ଜାଏ ଛେଲି, ଯେଉଁଟାରେ ସଂଯୁକ୍ତ ବର୍ଣ୍ଣ ଯେଉଁ ନ୍ୟ ଅଛି, ନ୍ୟଟା ଏମାନଙ୍କ ମଧ୍ୟରୁ କେଉଁଟି ଠିକ୍ କୁହାଯାଇଛି? ତ ଏହାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, ନ୍ୟଯୁକ୍ତ ଝ। ତାପରେ ଦେଖନ୍ତୁ 50ରେ ଅଛି, ବିଦ୍ୟାର୍ଥୀମାନେ ଭାଷା ଅବବୋଧନ ଦକ୍ଷତା ବୃଦ୍ଧି ନିମନ୍ତେ ନିମ୍ନୋକ୍ତ କେଉଁ ପ୍ରକାରର ପଠନ ଆବଶ୍ୟକ? ନୀରବ ପଠନ, ଦ୍ରୁତ ପଠନ, ଉଚ୍ଚ ପଠନ, ଦଳଗତ ପଠନ। ଶିକ୍ଷାର୍ଥୀମାନଙ୍କ ଭାଷା, ଯେଉଁ ବିଦ୍ୟାର୍ଥୀମାନେ ଅଛନ୍ତି, ଯେଉଁ ଶିକ୍ଷାର୍ଥୀମାନେ ଅଛନ୍ତି, ସେମାନଙ୍କର ଭାଷାର ଅବବୋଧନ ଦକ୍ଷତା ବୃଦ୍ଧି ପାଇଁ, ସେମାନଙ୍କର ଭାଷାର ବୃଦ୍ଧି ପାଇଁ, ଭାଷା ଦକ୍ଷତା ବୃଦ୍ଧି ପାଇଁ ସେମାନଙ୍କୁ କେଉଁ ପ୍ରକାର ପଠନ ଆବଶ୍ୟକ? ତ ସେମାନଙ୍କୁ ନୀରବ ପଠନ ଆବଶ୍ୟକ। ସେମାନେ ଚୁପଚାପ ପଢ଼ିବେ। ଯଦି ସେମାନେ ଚୁପଚାପ ପଢ଼ିବେ, ତାହେଲେ ଯାଇ ସେମାନଙ୍କର ଅବବୋଧନ ଦକ୍ଷତା ବୃଦ୍ଧି ପାଇବ। 51 ରହିଛି ଦେଖନ୍ତୁ, ପ୍ରାଥମିକ ସ୍ତରରେ ଚିତ୍ର ଦେଖାଇ ଶିକ୍ଷାଦାନ କରାଗଲେ ନିମ୍ନୋକ୍ତ ଇତିମଧ୍ୟରୁ କେଉଁଟି ଯଥାର୍ଥ ବାଛ? ଇଏ ଅଛି ଶିକ୍ଷକଙ୍କ ବିନା ସହାୟତାରେ ବିଦ୍ୟାର୍ଥୀମାନେ ପଠନ କରିପାରିବେ, ଜାଣିଥିବା ଭଲ ଲାଗୁଥିବା ଶବ୍ଦଗୁଡ଼ିକୁ ଉଚ୍ଚାରଣ କରିବାରେ ସୁଯୋଗ ପାଇବେ, ବର୍ଣ୍ଣମାଳା ସହିତ ଖୁବ୍ ଶୀଘ୍ର ପରିଚିତ ହୋଇପାରିବେ, ଛବିକୁ ଦେଖି ଆନନ୍ଦିତ ହେବେ। ତ କରେକ୍ଟ ଆନ୍ସର୍ ଆସିଯିବ ଏଠାରେ ଶିକ୍ଷକ ବିନା ସହାୟତାରେ ବିଦ୍ୟାର୍ଥୀମାନଙ୍କୁ ପାଠ ମାନେ ପଠନ କରିପାରିବେ। ଜଣେ ପ୍ରାଥମିକ ସ୍ତରର ବା ପ୍ରାଥମିକ ସ୍ତରରେ ଚିତ୍ର ଦେଖାଇ ଶିକ୍ଷାଦାନ କଲେ ଶିକ୍ଷା ମାନେ ଶିକ୍ଷକମାନେ ବିନା ସହାୟତାରେ ବିଦ୍ୟାର୍ଥୀମାନେ ପଠନ କରିପାରିବେ। ଦେନ୍ ଦେଖନ୍ତୁ 52ରେ ଅଛି, ଭାଷା ଶିକ୍ଷା ନିମନ୍ତେ କେଉଁଟି ସହାୟକ କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ ନୁହେଁ? ଶବ୍ଦାନ୍ତ ଖେଳ, ବନାନ ଖେଳ, ଶବ୍ଦ ଗଠନ ଖେଳ, ଲୁଡ଼ୁ ଖେଳ। ଯେହେତୁ ଭାଷା ଶିକ୍ଷା ନିମନ୍ତେ ଦିଆଯାଇଛି, ତ ଏହାର କରେକ୍ଟ ଆନ୍ସର୍ ଆସିଯିବ ଲୁଡ଼ୁ ଖେଳ। ମାନେ ଲୁଡ଼ୁ ଖେଳ ତାହାର ଅନ୍ତର୍ଭୁକ୍ତ ନୁହେଁ। ବାକି ଭାଷା ଶିକ୍ଷା ପାଇଁ ଶବ୍ଦାନ୍ତ ଖେଳ, ବନାନ ଖେଳ, ଶବ୍ଦ ଗଠନ ଖେଳ ସବୁ ମାନେ ଭାଷା ଶିକ୍ଷା ନିମନ୍ତେ କାର୍ଯ୍ୟକ୍ରମ ସହ ଅନ୍ତର୍ଭୁକ୍ତ। ଲୁଡ଼ୁ ଖେଳ ମାନେ ଯେଉଁ ରହିଛି ଅପସନ୍ ଡିରେ ଲୁଡ଼ୁ ଖେଳ, ତାହା ଭାଷା ଶିକ୍ଷାର କାର୍ଯ୍ୟକ୍ରମ ସହ ଅନ୍ତର୍ଭୁକ୍ତ ନୁହେଁ।
ନେକ୍ସଟ ଅଛି 53, ଆମ ଅଞ୍ଚଳର ଭୂମିରୂପ ପ୍ରସଙ୍ଗଟି ପଢ଼ାଇବାରେ ବିଶେଷ ଉଦ୍ଦେଶ୍ୟ କ'ଣ? ଆମ ଅଞ୍ଚଳର ଭୂମିପୁତ୍ର ଯେଉଁ ପ୍ରସଙ୍ଗ ରହିଛି, ତାହାର ସେ ପ୍ରସଙ୍ଗ ପଢ଼ାଇବାର ବିଶେଷ ଉଦ୍ଦେଶ୍ୟ କ'ଣ? ଦେଖନ୍ତୁ, କୃଷି ପ୍ରତି ବିଦ୍ୟାର୍ଥୀମାନେ ଆଗ୍ରହୀ ହେବେ, କୃଷି ଅଫିସରଙ୍କ ସହ କଥାବାର୍ତ୍ତା ସୁଯୋଗ ପାଇବେ, ଚାକିରି ପ୍ରତି ଆଗ୍ରହୀ ନ ହୋଇ କୃଷି ଦ୍ୱାରା ସ୍ୱାବଲମ୍ବୀ ହେବାକୁ ଯତ୍ନଶୀଳ ହେବେ, ଗାଁର ଜମି ଗୁଡ଼ିକୁ ବର୍ଗୀକରଣ କରିବେ। ତ ଏହାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ ଦେଖନ୍ତୁ ଯେଉଁ ସି ରହିଛି, ଚାକିରି ପ୍ରତି ଆଗ୍ରହୀ ନ ହୋଇ କୃଷି ଦ୍ୱାରା ସ୍ୱାବଲମ୍ବୀ ହେବାକୁ ଯତ୍ନଶୀଳ ହେବେ। ତେଣୁକରି ଆମ ଅଞ୍ଚଳର ଭୂମିପୁତ୍ର ପ୍ରସଙ୍ଗଟି ପଢ଼ାଇବାର ବିଶେଷ ଉଦ୍ଦେଶ୍ୟ ରହିଛି। ନେକ୍ସଟ ରହିଛି ଦେଖନ୍ତୁ, ଓଡ଼ିଆ ଗ୍ରାମାରର ବାରମ୍ବାର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ବାରମ୍ବାରକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ବାରମ ଯୁକ୍ତ ବାର। ଏଠାରେ ଅପସନ୍ସ ଏ ଆସିଯାଉଛି କରେକ୍ଟ ଆନ୍ସର୍, ବାରମ ଯୁକ୍ତ ବାର। ତାପରେ ଦେଖନ୍ତୁ, ଅସ୍ତ ହେଳେ ଦିନମଣି ଦିନ ହେଲେ ଶେଷ, ଅସଇ ରଜନୀ ରାଣୀ ଧରି କଲା ବେଶ। ପଙ୍କ୍ତିରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦିନମଣି ଶବ୍ଦର ଅର୍ଥ ନୁହେଁ? ଦିନମଣି, ଦିନମଣି କହିଲେ ସୂର୍ଯ୍ୟ। ତ ଦେଖନ୍ତୁ, ହିମାଂଶୁ, ଆର୍ଯ୍ୟମା, ଆଦିତ୍ୟ ଆଣ୍ଡ ବିଭାବସୁ। ତ ଦେଖନ୍ତୁ, ଏଇଠାରେ ଯେଉଁ ହିମାଂଶୁ କହିଛି, ହିମାଂଶୁ କହିଲେ ଚନ୍ଦ୍ରକୁ ବୁଝାଯାଏ। ବାକି ଆର୍ଯ୍ୟମା, ଆଦିତ୍ୟ ଆଣ୍ଡ ବିଭାବସୁ ଯାହାକି ସୂର୍ଯ୍ୟକୁ ବୁଝାଯାଏ। ତେଣୁକରି ଅପସନ୍ ସେଇଠାରେ ଏ ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ଅଛି 56ରେ, ଅଗତ୍ୟା ଶବ୍ଦର ଅର୍ଥ କ'ଣ? ଅଗତ୍ୟା ଦେଖନ୍ତୁ, ନଗଣ୍ୟ, ନିବିଡ଼, ବାଧ୍ୟ ହୋଇ, ଅବିଦିତ। ଅଗତ୍ୟା କାହାକୁ କୁହାଯାଏ? ଅଗତ୍ୟା କହିଲେ ବାଧ୍ୟ ହୋଇ। ଅପସନ୍ ସେଇଟାରେ ସି ଆସିଯାଉଛି କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ହେଇଛି, ନଈଗଲା ଆପେ ମଥା କବିତା ପଢ଼ାଇବା ଦ୍ୱାରା ପିଲାଏ କେଉଁ ବିଷୟରେ ଜ୍ଞାନ ଆହରଣ କରିବେ? ଗୋପବନ୍ଧୁଙ୍କ ବିଷୟରେ ଜାଣିପାରିବେ, ଅନନ୍ତଙ୍କ ବିଷୟରେ ଜାଣିପାରିବେ। ସିରେ ଦେଇଛି ଗୋପବନ୍ଧୁ ଓ ଅନନ୍ତଙ୍କ ବିଷୟରେ ଜାଣିପାରିବେ ଆଣ୍ଡ ଡିରେ ଦିଆଯାଇଛି ଗୋପବନ୍ଧୁ ଯେ ଦରିଦ୍ରର ବନ୍ଧୁ, ଏହି ଧାରଣା ବଳବତ୍ତର ହେବ। ତ ନଈଗଲା ଆପେ ମଥା ଯେଉଁ କବିତାଟି ରହିଛି, ତ ସେଇ କବିତାଟି କାହିଁକି ପଢ଼ାଯାଇଥାଏ? ସେ କବିତା ଯେତେବେଳେ ପଢ଼ାଯାଏ ତ କେଉଁ ବିଷୟରେ ଜ୍ଞାନ ଆହରଣ କରିବାକୁ ମିଳେ? ତ ଏଠାରେ ଦେଖନ୍ତୁ, ଯେଉଁ ଡି ଦିଆଯାଇଛି ଗୋପବନ୍ଧୁ ଯେଉଁ ଦାରିଦ୍ର୍ୟର ବନ୍ଧୁ, ଏଇଟା ଧାରଣା ବଳବତ୍ତର ହେବ। ଏଠାରେ ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ଅଛି 58, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟାକରଣ ଶିକ୍ଷାଦାନର ସାଧାରଣ ଉଦ୍ଦେଶ୍ୟ ନୁହେଁ? ବ୍ୟାକରଣ ଶିକ୍ଷାଦାନର ଉଦ୍ଦେଶ୍ୟ କେଉଁଟି ନୁହେଁ? ଲିଖିତ ଭାଷାକୁ ଠିକ୍ ଭାବେ ପଢ଼ିପାରିବା, ଶବ୍ଦ ଗଠନ ଓ ବାକ୍ୟ ଗଠନ କୌଶଳ ଶିକ୍ଷା କରିବା, ମନର ଭାବକୁ ତ୍ରୁଟିଶୂନ୍ୟ ଭାବେ ଲେଖାରେ ପ୍ରକାଶ କରିବା। ଦେନ୍ ଡିରେ ଅଛି ସୁଲଳିତ ସ୍ୱରରେ ଆବୃତ୍ତି ବା ଗାନ କରିବା କୌଶଳ ଶିକ୍ଷା କରିବା। ତ ଏଇଠାରେ ଯେଉଁ ରହିଛି ଅପସନ୍ସ ଡିରେ ସୁଲଳିତ ସ୍ୱରରେ ଆବୃତ୍ତି ବା ଜ୍ଞାନ କରିବା କୌଶଳ ଶିକ୍ଷା କରିବା, ଏଇଟା ବ୍ୟାକରଣ ଶିକ୍ଷାଦାନର ସାଧାରଣ ଉଦ୍ଦେଶ୍ୟ ନୁହେଁ। ବାକି ଗୁଡ଼ାକ ଯେଉଁଠି ଲିଖିତ ଭାଷାକୁ ଠିକ୍ ଭାବେ ପଢ଼ିପାରିବା, ଶବ୍ଦ ଗଠନ ବାକ୍ୟ ଗଠନ କରିବା, ମନର ଭାବକୁ ତ୍ରୁଟିଶୂନ୍ୟ ଭାବରେ ଲେଖାରେ ପ୍ରକାଶ କରିବା, ଏଇଟା ଯେଉଁ ରହିଛି ଆମର ବ୍ୟାକରଣ ଶିକ୍ଷାଦାନର ଗୋଟେ ଗୋଟେ ସାଧାରଣ ଉଦ୍ଦେଶ୍ୟ। ନେକ୍ସଟ 59 ରହିଛି, ଦର୍ଶନ ଦିଅ ସତୀ ରାତି ପାହିଲା, ଏଠାରେ ସତୀ ପଦରେ ଇ କାର ହେବାର କାରଣ କ'ଣ? ସତ କହୁଥିବାରୁ, ମୁଦ୍ରଣ ତ୍ରୁଟି ଥିବାରୁ, ସମ୍ବୋଧନ କରାଯାଇଥିବାରୁ, ବନାନ ଅଶୁଦ୍ଧି ଥିବାରୁ। ତ ଏଇଠାରେ ଯେଉଁ ଇକାର ମାତ୍ରା, ହର୍ଷଇକାର ମାତ୍ରା ଲାଗିଛି, ତାହାର କାରଣ ସମ୍ବୋଧନ କରାଯାଇଥିବାରୁ। ଏଇଠାରେ ଅପସନ୍ସ ସି ଆସିଯିବ କରେକ୍ଟ ଆନ୍ସର୍। ଦେନ୍ 60ରେ ଅଛି, କେଉଁଟି ସମ ପର୍ଯ୍ୟାୟଭୁକ୍ତ ନୁହେଁ ଚିହ୍ନ? ସମ ପର୍ଯ୍ୟାୟଭୁକ୍ତ, ସମାନ ମାନେ ତାହାର ଯେଉଁ ରହିଛି ସାଉଣ୍ଡ ସମାନ ନୁହେଁ। ଦେଖନ୍ତୁ, ଏଇଠାରେ ଉତ୍କଳ ଦୀପିକା, ଉତ୍କଳ ପୁତ୍ର, ଉତ୍କଳ ବାହିକା, ଏଇସବୁ ଗୁଡ଼ାକ ସମପର୍ଯ୍ୟାୟଭୁକ୍ତ। କେବଳ ଉତ୍କଳ ସମ୍ମିଳନୀ ସମପର୍ଯ୍ୟାୟଭୁକ୍ତ ନୁହେଁ। ଏଇଟାରେ ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଆଉ ଗୋଟେ ସେଟ୍ ରହିଛି, ଯାହାକି ଗ୍ରାମାରରୁ ଦେଖନ୍ତୁ 41ରୁ ଷ୍ଟାର୍ଟ। ଅତି ବୁଦ୍ଧିଆ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀ କ'ଣ? ଅତି ବୁଦ୍ଧିଆ କହିଲେ, ଅତି ବୁଦ୍ଧିଆ ହେଉଛି ଉଡ଼ିଗଲା ଚଢ଼େଇର ପର ଗଣିବା। ନେକ୍ସଟ ଅଛି, ପ୍ରେରଣାର୍ଥକ କ୍ରିୟାଟିକୁ ନିରୂପଣ କର। ପ୍ରେରଣାର୍ଥକ କ୍ରିୟା ମୁଣ୍ଡାଅ, ଗାଅ, ଯାଅ, ଅଣାଅ। ତ ପ୍ରେରଣାର୍ଥକ କ୍ରିୟା କ'ଣ? ଏହାର କରେକ୍ଟ ଆନ୍ସର୍ ଆସିବ ଅପସନ୍ ସେ ଅଣାଅ। ନେକ୍ସଟ ଅଛି, ସୀତା ଏଠାକୁ ଆସ, ଏହି ବାକ୍ୟରେ ସୀତା କେଉଁ ପଦ? ବିଶେଷଣ, ସର୍ବନାମ, ଅବ୍ୟୟ, ବିଶେଷ୍ୟ। ତ ଯେହେତୁ ସୀତା କୁହାଯାଇଛି, ସୀତା ଗୋଟିଏ ନାମବାଚକ ବିଶେଷ୍ୟ, ତ ଏଠାରେ ବିଶେଷ୍ୟ ଆସିଯିବ। ଠିକ୍ ଅଛି, ଅପସନ୍ସ ବି କରେକ୍ଟ ଆନ୍ସର୍। ସର୍ବେ ଚଳିବେ କାଳ ବଳେ, ସର୍ବେ ଚଳିବେ କାଳ ବଳେ, ଏହି ବାକ୍ୟରେ ସର୍ବନାମ କ'ଣ? ସର୍ବେ, କାଳ, ଚଳିବେ, ବଳେ। ତ ଏଠାରେ ସର୍ବନାମ ଯେହେତୁ କୁହାଯାଇଛି, ସର୍ବନାମଟା ଆସିଯାଉଛି ସର୍ବେ। ନେକ୍ସଟ ଅଛି, ପ୍ରାଚୀନ ଶବ୍ଦର ବିପରୀତାର୍ଥବୋଧ ଶବ୍ଦ। ଅପସନ୍ସ ଡି ନବୀନ। ପ୍ରାଚୀନ ପୁରୁଣା, ଯାହାକି ନବୀନ ନୂତନ। ଦେନ୍ କେଉଁଟି କୃଦନ୍ତ ପଦ? ଲଘୁତା, ପ୍ରଭାବ, ଦାଶରଥୀ, ବୈଷ୍ଣବ। ତ କୃଦନ୍ତ ପଦ ଆସିଯିବ ପ୍ରଭାବ। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ଅଛି, ଆଖି ରଖିବା ରୂଢ଼ିର ଅର୍ଥ କ'ଣ? ଆଖି ରଖିବା କହିଲେ ଲକ୍ଷ୍ୟ ରଖିବା। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍।
ନେକ୍ସଟ ଅଛି, ସୁ, ଅତି, ପ୍ରତି, ପରି, ଉପ ଏଗୁଡ଼ିକୁ ବ୍ୟାକରଣରେ କେଉଁ ବିଭାଗର ଅନ୍ତର୍ଭୁକ୍ତ? ସୁ, ଅତି, ପ୍ରତି, ପରି, ଉପ ଏଗୁଡ଼ାକ ହେଉଛି ଉପସର୍ଗ। ଦେନ୍ 49ରେ ଅଛି, ସେ ପୁସ୍ତକଟି ଦେବାକୁ କହିଥିଲା ମାତ୍ର ଦେଲା ନାହିଁ। ବାକ୍ୟଟିରେ ମାତ୍ର କେଉଁ ପ୍ରକାରର ଅବ୍ୟୟ? ମାତ୍ର ଆସିଯାଉଛି ଯାହାକି ବିୟୋଜକ ଅବ୍ୟୟ। ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ଅଛି, ଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କର। ଏଠାରେ ଦେଖନ୍ତୁ ବିସର୍ଣ୍ଣ ଦେଇଛି, ବିସର୍ଣ୍ଣର ଅପସନ୍ସ ବିରେ ଯେଉଁ ବିସର୍ଣ୍ଣ ଦେଇଛି ଏ ହେଉଛି ଶୁଦ୍ଧ ଶବ୍ଦ। 51ରେ ଅଛି, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର କେଉଁଟି ଲକ୍ଷ୍ୟ ନୁହେଁ? ପ୍ରାଥମିକ ସ୍ତରରେ ଦିଆଯାଇଛି ମାନବିକ ଗୁଣାବଳୀ ଓ ମୂଲ୍ୟବୋଧର ବିକାଶ, ଉତ୍ତମ ନାଗରିକ ଗଠନ, ପିଲାଙ୍କର ସମ୍ମାନ ବର୍ଦ୍ଧନ, ଡିରେ ଦେଇଛି ସର୍ବଣଶୀଳତାର ବିକାଶ। ତ ପ୍ରାଥମିକ ସ୍ତରରେ ଯେହେତୁ ଦିଆଯାଇଛି, ତ ଏହାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, ପିଲାର ସମ୍ମାନ ବର୍ଦ୍ଧନ। ନେକ୍ସଟ ଅଛି, କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ ନୁହେଁ? ବର୍ଣ୍ଣାଶୁଦ୍ଧି, ଶ୍ରୁତଲିଖନ, ଅଭିଧାନର ବ୍ୟବହାର, ବନାନ ଖେଳ ଆଣ୍ଡ ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ। ତ ଏଇଠାରେ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ ଡି ଆସିଯିବ, ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ। ଏହା ବର୍ଣ୍ଣାଶୁଦ୍ଧିର ନିରାକରଣ ଉପାୟ ନୁହେଁ। ବାକି ବନାନ ଖେଳ ଅଟେ ବର୍ଣ୍ଣାଶୁଦ୍ଧିର ନିରାକରଣ ଉପାୟ, ଅଭିଧାନ ବ୍ୟବହାର ମଧ୍ୟ ଆଣ୍ଡ ଶ୍ରୁତଲିଖନ ମଧ୍ୟ ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ ଅଟେ। ନେକ୍ସଟ ଅଛି, ଗୋଲାପ, ସପୁରୀ, ଟଗର, ମଲ୍ଲି, କଦଳୀ, ପଣସ, ଚମ୍ପା ଏଗୁଡ଼ିକ ମଧ୍ୟରୁ ଫୁଲ ଓ ଫଳର ନାମ ଅଲଗା କରି ଲେଖ। ଏହା କେଉଁ ପ୍ରକାରର ପ୍ରଶ୍ନ? ତ ଅଲରେଡ଼ି ଏଇଭଳିଆ ଗୋଟେ କ୍ୱେଶ୍ଚନ୍ସ ଡିସ୍କସନ୍ ହୋଇସାରିଛି। ଏହା ଆସିଯିବ କ'ଣ? ବର୍ଗୀକରଣମୂଳକ ପ୍ରଶ୍ନ। ନେକ୍ସଟ ଅଛି, ଶ୍ରେଣୀରେ ଭାଷାଗତ ଭିନ୍ନତା କାହିଁକି ଦେଖାଯାଏ? କାହିଁକି ଶ୍ରେଣୀରେ ଭାଷାଗତ ଭିନ୍ନତା ଦେଖାଯାଏ? ଦେଖନ୍ତୁ, ଗୋଟିଏ ଭାଷା ଜାଣିଥିବା ପିଲା ଆସୁଥିବାରୁ, ଗୋଟିଏ ପ୍ରକାରର ପିଲା ଆସୁଥିବାରୁ, ଭିନ୍ନ ଭିନ୍ନ ଅଞ୍ଚଳ ବା ପରିବେଶରେ ପିଲା ଆସୁଥିବାରୁ, ଗୋଟିଏ ପରିବାର ବା ସଂସ୍କୃତି ଭିତରୁ ପିଲା ଆସୁଥିବାରୁ। ତ ଶ୍ରେଣୀରେ ଯେଉଁ ଭାଷାଗତ ଭିନ୍ନତା ଦେଖାଯାଏ, କାହାର ଭାଷା ଓଡ଼ିଆ ହୋଇଥାଏ, କାହାର ଭାଷା ହିନ୍ଦୀ ହୋଇଥାଏ, କାହାର ଭାଷା ଇଂଲିଶ ହୋଇଥାଏ, ତ ସେଇ ଭାଷାଗତ ସମସ୍ୟା ବା ଭାଷାଗତ ଭିନ୍ନତା କାହିଁକି ଦେଖାଯାଇଥାଏ? କାହିଁକି ନା ଭିନ୍ନ ଭିନ୍ନ ଅଞ୍ଚଳ ବା ବିଭିନ୍ନ ପରିବେଶରେ ପିଲା ଆସୁଥିବାରୁ। ଏଠାରେ ଅପସନ୍ସ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ଅଛି, ଠିକ୍ ବନାନ ଥିବା ଶବ୍ଦ ଚାରିପଟେ ଗୋଲ ବୁଲାଇବାକୁ କୁହାଯାଇଥିଲେ ତାହା କେଉଁ ପ୍ରକାରର ପ୍ରଶ୍ନ ହେବ? ଠିକ୍ ବନାନ ଶବ୍ଦ ଯେଉଁ ଚାରିପଟେ ଗୋଲ ବୁଲାଇବାକୁ ଯେଉଁ କୁହାଯାଇଥାଏ ପ୍ରଶ୍ନ, ତ ତାହା କେଉଁ ପ୍ରକାରର ପ୍ରଶ୍ନ ବୋଲି କୁହାଯାଇଛି? ସତ୍ୟାସତ୍ୟ ପ୍ରଶ୍ନ ମଧ୍ୟ ହେବ ନାହିଁ। ଦେଖନ୍ତୁ, ସତ୍ୟାସତ୍ୟ କାହିଁକି ନା ପ୍ରୁଭ୍ କରିବାର ଅଛି, ସତ୍ୟାସତ୍ୟ ପ୍ରଶ୍ନ ତାହା ହେବ ନାହିଁ। ତାପରେ ଦେଖନ୍ତୁ, ଉତ୍ତର ଚୟନମୂଳକ ଅପସନ୍ ଦେଖନ୍ତୁ, ଏଠାରେ ବି ଦେଇଛି, ଉତ୍ତର ଚୟନମୂଳକ ପ୍ରଶ୍ନ ଆସିଯିବ। ମେଲକ ହେବନି, କ ସ୍ତମ୍ଭ ଖ ସ୍ତମ୍ଭ ଯାହା ଆମକୁ ଯୋଡ଼ିବାର ଅଛି ତାହା ମେଳକ ହେବ ନାହିଁ। କିନ୍ତୁ ପୁନଃ ସଜ୍ଜୀକରଣ ଯେଉଁ ପ୍ରଶ୍ନ ଅଛି, ପୁନଃ ସଜ୍ଜୀକରଣ ଆମକୁ ମାନେ ତାକୁ ସଜ୍ଜୀକରଣ କରି ଲେଖିବାର ଅଛି, ତାକୁ ପୁରା ବାକ୍ୟରେ ସଜ୍ଜୀକରଣ କରି ସଜାଇ ଲେଖିବାକୁ ଅଛି, ତ ତାହା ମଧ୍ୟ ହେବ ନାହିଁ। ତାହା ଆସିଯିବ ଉତ୍ତର ଚୟନମୂଳକ ପ୍ରଶ୍ନ। ନେକ୍ସଟ ଅଛି ଦେଖନ୍ତୁ 56ରେ, ଗଦ୍ୟ ଶିକ୍ଷାଦାନ କାଳରେ କଠିନ ଶବ୍ଦଗୁଡ଼ିକୁ ବୁଝାଇବା ପାଇଁ ନିମ୍ନୋକ୍ତ କେଉଁ ଉପାୟଟି ଯଥାର୍ଥ ନୁହେଁ? ମାନଚିତ୍ର ଅଙ୍କନ କରି ବୁଝାଇବା, ରେଖାଚିତ୍ର ସାହାଯ୍ୟରେ ବୁଝାଇବା, ବିପରୀତ ବୋଧକ ଶବ୍ଦ କହିବା ଆଣ୍ଡ ଗଦ୍ୟ ବିଷୟରୁ କଠିନ ଶବ୍ଦକୁ ବାଦ ଦେବା। ତ ଏଠାରେ ଅପସନ୍ସ ଆସିଯିବ ଡି କରେକ୍ଟ ଆନ୍ସର୍। ଯେଉଁ ଗଦ୍ୟରୁ ଯେଉଁ କଠିନ ଶବ୍ଦ ଗୁଡ଼ିକ ଆସିଥିବ ତାକୁ ଆମେ ବାଦ ଦେବା। ନେକ୍ସଟ ହେଇଛି ଦେଖନ୍ତୁ, ଦେଶଭକ୍ତ ଲକ୍ଷ୍ମଣ ନାୟକ ପ୍ରସଙ୍ଗଟି ପଢ଼ାଇବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ପିଲାଏ କୋରାପୁଟ ବିଷୟରେ ଜାଣିବେ, ଲକ୍ଷ୍ମଣ ନାୟକ ତ୍ୟାଗ ଓ ବଳିଦାନ ସମ୍ପର୍କରେ ଜ୍ଞାନାର୍ଜନ କରିବେ, ଲକ୍ଷ୍ମଣ ନାୟକ ଚାକିରି ଜୀବନ ବିଷୟରେ ଜାଣିବେ, ପ୍ରଥମ ବିଶ୍ୱଯୁଦ୍ଧ ସମ୍ପର୍କରେ ଜାଣିବେ। ତ ଯେଉଁ ରହିଛି ଦେଶଭକ୍ତ ଲକ୍ଷ୍ମଣ ନାୟକ ଯେଉଁ ପ୍ରସଙ୍ଗ ରହିଛି, ତାହା ପଢ଼ାଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାନେ ପିଲାମାନେ ଲକ୍ଷ୍ମଣ ନାୟକ ତ୍ୟାଗ ଓ ବଳିଦାନ ସମ୍ପର୍କରେ ଜ୍ଞାନାର୍ଜନ ଗ୍ରହଣ ବା ଜ୍ଞାନାର୍ଜନ କରିବେ। ତାପରେ ଦେଖନ୍ତୁ 58ରେ, ଗଛ ଓ କାଠୁରିଆ କବିତା ପଢ଼ି ସାରିବା ପରେ ଶିକ୍ଷାର୍ଥୀ ଗଛ ବିଷୟରେ ଏକ କବିତା ଲେଖି ଶିକ୍ଷକଙ୍କୁ ଦେଖାଇଲା। ଏହା ଶିକ୍ଷାର୍ଥୀର କେଉଁ ଗୁଣର ବିକାଶକୁ ବୁଝାଉଛି? ଦେଖନ୍ତୁ, ଏରେ ଅଛି ଶ୍ରବଣଶୀଳତାର ବିକାଶ, ବର୍ଣ୍ଣାଶୁଦ୍ଧି ଦକ୍ଷତାର ବିକାଶ, ବ୍ୟବହାରିକ ବ୍ୟାକରଣ ଜ୍ଞାନ ବୃଦ୍ଧି ଆଣ୍ଡ ଡିରେ ଅଛି ପ୍ରଶ୍ନ କରିବାର ଦକ୍ଷତାର ବୃଦ୍ଧି। ତ ଏଇଠାରେ ଦେଖନ୍ତୁ ଶ୍ରବଣଶୀଳତାର ବିକାଶ ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ହେଇଛି, ମାତୃଭାଷା ଶିକ୍ଷାଦାନର କେଉଁ ପଦ୍ଧତି ସହାୟକ ନୁହେଁ? ମାତୃଭାଷା ଶିକ୍ଷାଦାନରେ କେଉଁ ପଦ୍ଧତି ସହାୟକ ନୁହେଁ? ଗଳ୍ପ କଥନ, ଶବ୍ଦାର୍ଥବୋଧ, ଛବି ପ୍ରଣାଳୀ, ଅନୁବାଦ। ତ ମାତୃଭାଷା ଶିକ୍ଷାଦାନର କେଉଁ ପଦ୍ଧତିଟି ସହାୟକ ନୁହେଁ ବୋଲି କୁହାଯାଇଛି? ତ ଏଇଠାରେ ଅନୁବାଦ ଆସିଯିବ, ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ଅଛି ଦେଖନ୍ତୁ, ଲେଖା ମଧ୍ୟରେ କୌଣସି ଶବ୍ଦର ଅର୍ଥରୁ ଅଧିକ ବିଶଦ କରିବାକୁ କେଉଁ ବିରାମ ଚିହ୍ନର ବ୍ୟବହାର କରାଯାଏ?
ତ ଦେଖନ୍ତୁ, ଏଠାରେ କୌଣସି ଶବ୍ଦର ଅର୍ଥକୁ ଅଧିକ ବିଶଦ କରିବାକୁ ଏରେ ଅଛି ଉଦ୍ଧୃତି, ବିରେ ଅଛି ବନ୍ଧନୀ, ସିରେ ଅଛି କୋଲନ୍, ଡିରେ ଅଛି ସେମିକୋଲନ୍। ତ ଏହାର କରେକ୍ଟ ଆନ୍ସର୍ ଆସିଯିବ ବନ୍ଧନୀ। ଯଦି ଲେଖା ମଧ୍ୟରେ କୌଣସି ଶବ୍ଦର ଅର୍ଥକୁ ଅଧିକ ବିଶଦ କରିବାକୁ, ତେବେ ଆମକୁ ସେଠାରେ ବନ୍ଧନୀ ଚିହ୍ନ ବ୍ୟବହାର କରିବାକୁ ପଡ଼ିଥାଏ।